Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଜିର ମ୍ୟାଥ୍ସ କ୍ଲାସରେ ଆମେ ଜୋମେଟ୍ରିର ଯୋଉ ରିମେନିଂ ପୋର୍ସନ ରହିଯାଇଥିଲା ତାକୁ କମ୍ପ୍ଲିଟ୍ କରିବା। ଅଲରେଡି ତମର ଜୋମେଟ୍ରି ଚାପ୍ଟର ନମ୍ବର ପେପର 1 ଆଉ ପେପର 2ରେ ଚାପ୍ଟର ନମ୍ବର 6 ଆଉ 7 ଅଛି, ସମସ୍ତେ ଦେଖିଥିବ। ତ କ'ଣ ନା ତମର ଜୋମେଟ୍ରିର ଟିଲ୍ ନାଉ ଆମେ କମ୍ପ୍ଲିଟ୍ କରିଛୁ ଯେତିକି ସବୁ ବେସିକ୍ ଟର୍ମିନୋଲୋଜିଜ ରହିଗଲା, ତମର ଯେତିକି ସବୁ ଆଙ୍ଗେଲ୍ସ ରିଗାର୍ଡିଂ ସବୁ ଆଉ ଟ୍ରାଙ୍ଗେଲ୍ସଟାକୁ ଟୋଟାଲ କମ୍ପ୍ଲିଟ୍ କରିଛୁ, ଠିକ ଅଛି। ଯୋଉମାନେ ବି ସେ କ୍ଲାସ୍ ଗୁଡାକୁ କରିନ, ପ୍ଲେଲିଷ୍ଟରେ ଯାଇକି କରିଦବ। ଆଉ ବାକି ତମର ଆଗରୁ ବି ଯେତେ ସବୁ ମ୍ୟାଥ୍ କ୍ଲାସ୍ ହେଇଯାଇଛି, ତାର ଗୋଟେ ମୁଁ ଟୋଟାଲ ପ୍ଲେଲିଷ୍ଟ ବନେଇ ଦେଇଛି ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସର ବି ସବୁ ପ୍ଲେଲିଷ୍ଟ ବନେଇ ଦେଇଛି। ତ ଆଜିର କ୍ଲାସରେ ଆମେ ଡିସ୍କସନ କରିବା ତମର କ୍ୱାଡ୍ରିଲାଟରାଲ୍ସ ରିଗାର୍ଡିଂ କିଛି କରିବା, ଟାଇପ୍ସ ଅଫ କ୍ୱାଡ୍ରିଲାଟରାଲ୍ସ ଆଉ ତାଙ୍କର ପ୍ରପର୍ଟିଜ କ'ଣ କ'ଣ ଅଛି ସେଗୁଡ଼ା ସବୁ ଡିସ୍କସନ କରିବା ଆଉ ସାଇକ୍ଲିକ କ୍ୱାଡ୍ରିଲାଟରାଲ୍ସ କରିବା। ଏଇ ଭିତରୁ ହିଁ ତମର କ୍ୱାଡ୍ରିଲାଟରାଲ୍ସ କ୍ୱେଶ୍ଚିନ୍ସ ଆସିବ, ୟା ବାଦରେ କିଛି କ୍ୱେଶ୍ଚିନ୍ସ ଆସିବନି, ଠିକ ଅଛି। ତ ଚାଲ ଡେରି ନ କରିକି ଆଜିର ଡିସ୍କସନ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ'ଣ ଅଛି ଦେଖ, ତମର ଫାର୍ଷ୍ଟ ଆସିଲା କ'ଣ ନା କ୍ୱାଡ୍ରିଲାଟରାଲ୍ସ ପଢିବାର ଅଛି। ତ ଫାର୍ଷ୍ଟ ଆମକୁ ଜାଣିବାର ଅଛି ଯେ କ୍ୱାଡ୍ରିଲାଟରାଲ୍ସ କ'ଣ। ତ ୟାର ଆଗରେ ଯେତେବେଳେ ମୁଁ ତମମାନଙ୍କୁ ପଲିଗନ ପଢେଇଥିଲି, ପଲିଗନ ଯୋଉ ସିମେଟ୍ରି ସେଇ ବାଲା କ୍ଲାସରେ ମନେ ପକାଅ, ତମର କ'ଣ କ୍ୱାଡ୍ରିଲାଟରାଲ୍ସ କ'ଣ ଥିଲା? ଯୋଉ ଗୋଟେ ପଲିଗନରେ ତମର ଚାରିଟା ଭର୍ଟେକ୍ସ ଆଉ ଚାରିଟା ସାଇଡ୍ ଅଛି, ତାକୁ ଆମେ କ'ଣ କହିଥାଉ? କ୍ୱାଡ୍ରିଲାଟରାଲ। ତ ଲେଖା ହେଇଛି ଦେଖ, a plane figure bounded by four line segment is called a quadrilateral. ଯେତେବେଳେ ତମର ଗୋଟେ ପ୍ଲେନ୍ ଫିଗରଟା ଚାରିଟା ସାଇଡରେ ବାଉଣ୍ଡ ହେଇଯିବ, ଧରାଯାଉ this one, okay, ତ ଏଇଟାକୁ ଆମେ କ'ଣ କହିପାରିବା ନା this is a A B C D is a quadrilateral. Clear? Next କ'ଣ ଲେଖା ହେଇଛି ଦେଖ, the sum of all angles of a quadrilateral is 360 degree. ତମର quadrilateral ସେ ଯୋଉ ଚାରିଟା କୋଣ ଅଛି ସେଗୁଡାର ସମଷ୍ଟି ସବୁବେଳେ କେତେ ହେଇଥାଏ ନା 360 degree. So here in this figure I can write angle A plus angle B plus angle C plus angle D will be equals to 360 degree. I hope ଏତିକି ପର୍ଯ୍ୟନ୍ତ ସମସ୍ତେ କ୍ଲିୟର ଥିବ କ୍ୱାଡ୍ରିଲାଟରାଲ୍ସ କାହାକୁ କୁହାଯାଇଥାଏ ଆଉ ତାର ଗୋଟେ କ'ଣ ନା କ୍ୱାଡ୍ରିଲାଟରାଲ୍ସ ର ମାନେ ଚାରି କୋଣର ସମଷ୍ଟି କେତେ ହେଇଥାଏ ନା 360 ଡିଗ୍ରୀ, ଠିକ ଅଛି। ନେକ୍ସଟ ମୁଭ୍ ଟୁ ତମର କ'ଣ ନା ଟାଇପ୍ସ ଅଫ କ୍ୱାଡ୍ରିଲାଟରାଲ୍ସ। କ'ଣ କ'ଣ ଟାଇପ୍ସ ଅଛି? ଫର୍ଷ୍ଟ ଟାଇପ ଆସିଲା ତମର କ'ଣ ନା ପାରାଲାଲୋଗ୍ରାମ। କ୍ୱାଡ୍ରିଲାଟରାଲ୍ସ ର ଟାଇପ୍ସ ରେ ଫର୍ଷ୍ଟ ଟାଇପ ଆସିଲା ତମର ପାରାଲାଲୋଗ୍ରାମ। ଗୋଟେ କ୍ୱାଡ୍ରିଲାଟରାଲ କୁ ଆମେ କେତେବେଳେ ପାରାଲାଲୋଗ୍ରାମ କହିବା? କ'ଣ ଲେଖା ହେଇଛି ଦେଖ, a quadrilateral in which opposite sides are equal and parallel is called a parallelogram. ଯେତେବେଳେ ତମର ଗୋଟେ କ୍ୱାଡ୍ରିଲାଟରାଲଟା ଅଛି, ତାର ଅପୋଜିଟ ସାଇଡ ଇଚ୍ ଅଦର କୁ ପାରାଲାଲ ଥିବେ ଏଣ୍ଡ ଇକ୍ୱାଲ ଥିବେ, ତେବେ ତାକୁ ଆମେ କହିପାରିବା ଯେ this quadrilateral is a parallelogram. ତ କ'ଣ ହେଇଗଲା ତମର ଦେଖ ଏଇ ଫିଗରରେ A B C D is a parallelogram, ଠିକ ଅଛି। ନେକ୍ସଟ କିଛି ପ୍ରପର୍ଟିଜ କ'ଣ ନା ଫର୍ଷ୍ଟ ପ୍ରପର୍ଟି ଆସିଲା ତମର opposite sides are equal. ତମର ଯୋଉ ABCD parallelogram ଟା ହେଲା, ଏଠି I can write opposite sides are equal, ମାନେ opposite side କ'ଣ ହେଇଗଲା? AB ର opposite side କ'ଣ ଅଛି? CD. AB will be equals to CD and AD will be equals to BC. Clear ସମସ୍ତେ? ନେକ୍ସଟ କ'ଣ ଲେଖା ହେଇଛି ଦେଖ, opposite angles are equal. ତମର opposite angle କ'ଣ ଅଛି ଦେଖ, angle A ର opposite angle କୋଉଟା ଅଛି? Angle C. So here I can write angle A will be equals to angle C. Next କ'ଣ ଅଛି ଦେଖ, angle B will be equals with angle D. ତ କ'ଣ ହେଇଗଲା? Angle B will be equals to angle D. ବୁଝା ପଡିଲା ସମସ୍ତଙ୍କୁ? ନେକ୍ସଟ କ'ଣ ଲେଖା ହେଇଛି ଦେଖ, the adjacent angles are supplementary. Supplementary କହିଲେ ମୁଁ ତମମାନଙ୍କୁ କ'ଣ କହିଥିଲି? 180 ଡିଗ୍ରୀ, ଠିକ ଅଛି। ତ ତାର କ'ଣ କହିଛି ନା ତମର adjacent angle ଗୁଡା ଯେତିକି ସବୁ ସେଗୁଡା କ'ଣ ହେବ ନା ତମର supplementary to each other. ତ ଏଠି ତମର adjacent angle କ'ଣ ହେଇଯିବ? ତ here you can write angle C plus angle D will be equals to 180 degree. ଆଉ କ'ଣ ଲେଖା ହେଇଛି ଦେଖ, angle A ସହିତ ତାର adjacent angle କୋଉଟା ଅଛି? Adjacent angle ହେଇଗଲା ତମର angle A ସହିତ angle B ହେଇଯିବ ତମର 180 ଡିଗ୍ରୀ। କ୍ଲିୟର? और ତମେ ଲେଖିପାରିବ angle A ସହିତ angle D, ଏଗୁଡ଼ା ବି ତମର adjacent angle ହଉଛି, ତ these are also supplementary, and angle B ସହିତ angle C, these are also adjacent angle and they are also supplementary, ଠିକ ଅଛି। ନେକ୍ସଟ କ'ଣ ଅଛି ଦେଖ, property number 4, last property, the diagonal bisect each other but are unequal. ତମର ଯୋଉ ଗୋଟେ ଏଇଟା ଧରାଯାଉ ତମର ଗୋଟେ ପାରାଲାଲୋଗ୍ରାମଟେ ହେଲା, ଓକେ। ପାରାଲାଲୋଗ୍ରାମ ର କ'ଣ ହବ ନା ଯୋଉ ଡାଇଗୋନାଲ ଗୁଡା ରହିଲେ, ଏଠି ଧରାଯାଉ A B C D ତମର ପାରାଲାଲୋଗ୍ରାମ ହେଲେ AD ଆଉ BC ତାର ସରି, AC ଆଉ BD ତାର ଡାଇଗୋନାଲ ହେଲେ ତ କଣ ହେଇଗଲା ନା ଗୋଟେ ପାରାଲାଲୋଗ୍ରାମ ର ଡାଇଗୋନାଲ ଇଚ୍ ଅଦର କୁ ବାଇସେକ୍ଟ କରିବେ। ଠିକ ଅଛି, ବୁଝା ପଡିଲା ସମସ୍ତଙ୍କୁ ପାରାଲାଲୋଗ୍ରାମ କାହାକୁ କୁହାଯାଇଥାଏ ଆଉ ତାର ଚାରିଟା important properties? Clear everyone? Next ଗୋଟେ କ୍ୱେଶ୍ଚନ ଟେ ସଲ୍ଭ କରିବା। ସପୋଜ ଏଠି ଗୋଟେ ପାରାଲାଲୋଗ୍ରାମ ବେସ୍ ର ଗୋଟେ କ୍ୱେଶ୍ଚନ ଟେ ସଲ୍ଭ କରିବା। କ୍ୱେଶ୍ଚନ ଟେ ଲେଖିନି ମୁଁ, ଏଠି କ୍ୱେଶ୍ଚନ ଟା ଫିଗର ଡ୍ର କରିଦଉଛି। Suppose this is a parallelogram, okay, this one. Now next ଆମର କ୍ୱେଶ୍ଚନ୍ସ ରେ ଦିଆ ହେଇଛି, ଧରାଯାଉ A B C D is a parallelogram, CD is extended up to D and ଆଉ କଣ given ଅଛି ତମକୁ? Angle A equals to 100 degree and this is your Y and this is Z and this is X. ତ ତମକୁ questions ରେ ଦିଆ ହେଇଛି find the value of X, Y ଆଉ Z ର ତମକୁ ଭ୍ୟାଲ୍ୟୁ କାଢିବାର ଅଛି। ତ ୟାକୁ କେମିତି କରିବ ଦେଖ। ତମର ମୁଁ କଣ କହିଲି? ABCD is a, ତମକୁ ଗିଭେନ କଣ ଦିଆହେଇଛି ନା ABCD is a parallelogram, okay? ପୁରା ଲେଖୁନି, ABCD is a parallelogram. ତ କଣ ହେଇଗଲା ତମର? ABCD is a parallelogram ହେଲେ କଣ ହେଲା? Opposite angles are equal. Opposite angles ମାନେ କଣ? Angle A ସହିତ କୋଉ angle ଟା ସମାନ ହବ? Angle C. So here I can write solution ରେ ଲେଖୁଛି ଦେଖ। ତ solution ରେ କଣ ହେଇଗଲା ତମର? Angle A will be equals to angle C. ତ କେତେ ହେଇଗଲା? Angle A equals to angle C equals to ତମର କେତେ ଆସିବ? 100 degree. Clear? Next, ତ x ର ଭ୍ୟାଲୁ କେତେ ଆସିଗଲା ତମର? X ର ଭ୍ୟାଲୁ ଆସିଗଲା 100 ଡିଗ୍ରୀ। ନେକ୍ସଟ ଦେଖ, ନେକ୍ସଟ କଣ ଅଛି? ଆଉ କଣ ତମମାନେ ପଢିଥିଲ? ତମର adjacent side are supplementary ମାନେ କଣ? Angle C plus angle D will be equals to 180 degree. Clear? Angle C ର ଭ୍ୟାଲୁ ଜାଣିଲନି ତମେ, angle C ର କେତେ? 100। ତ ତମକୁ angle D ର ଭ୍ୟାଲୁ କାଢିବାର ଅଛି। Angle D will be equals to 180 degree. ତ କଣ ନା angle D ର ଭ୍ୟାଲୁ ବି ତମ ପାଖରେ ଆସିଗଲା କେତେ ନା 180 minus 100, which will be equals to 80 degree. ତ ତମର କଣ ନା angle D ମାନେ କଣ? ଏଇଟା ହେଇଗଲା ତମର value of Z। Z ର ଭ୍ୟାଲୁ ମିଳିଗଲା ତମକୁ, X complete ହେଇଗଲା, Z complete ହେଇଗଲା। ଏବେ ଦେଖ, ତମର ଯୋଉ Y angle plus Z angle କଣ ଫର୍ମ କରୁଛି? ପଢେଇଥିଲି ମୁଁ ତମମାନଙ୍କୁ ଲାଇନ୍ସ ରେ, କଣ ଥିଲା? They are angles ରେ ପଢା ହେଇଛି ଏଠି ତମ ଲାଇନ୍ସ ଆଣ୍ଡ angles ରେ କଣ ଥିଲା ତମର? Linear pair. ତ କଣ ନା Y angle Y plus angle Y, ଏଇଠି ଲେଖିଦବା, angle CDA plus angle EDA will be equals to କେତେ ହେଇଗଲା ତମର? 180 degree. କଣ ପାଇଁ? As linear pair angle, okay? Linear pair angle ହେଇଥିବାରୁ ତାଙ୍କର ସମଷ୍ଟିଟା କେତେ ହେଇଯିବ? 180 ଡିଗ୍ରୀ। ତ ଏବେ ଦେଖ, ତମର angle CDA, CDA କୋ ଭ୍ୟାଲୁଟା Z plus Y equals to 180 degree. ତ ତମକୁ Z ର ଭ୍ୟାଲୁ ଜଣା ଅଛି। Z ର ଭ୍ୟାଲୁ କେତେ ଅଛି? 80 plus Y equals to 180 degree. ତ ତମର Y ର ଭ୍ୟାଲୁ ଆସିଗଲା 100 ଡିଗ୍ରୀ। କ୍ଲିୟର? ଏଠି ଆସିଗଲା ତମର X ର ଭ୍ୟାଲ୍ୟୁ, ଏଠି ଆସିଗଲା ତମର Y ର ଭ୍ୟାଲ୍ୟୁ, ଏଠି ଆସିଗଲା Z ର ଭ୍ୟାଲୁ। ସେ ତମକୁ କ୍ୱେଶ୍ଚନ ରେ କଣ ପଚାରିଥିଲା? X, Y ର Z ର ଭ୍ୟାଲୁ ଫାଇଣ୍ଡ କରିବାର ଥିଲା। ତ ଏଇଟା ପ୍ରୋବ୍ଲେମ ସଲ୍ଭ। କ୍ଲିୟର ସମସ୍ତେ ଏତିକି ପର୍ଯ୍ୟନ୍ତ? ନା ନେକ୍ସଟ ଟାଇପ ଆସିଲା ତମର କଣ ନା rhombus. First parallelogram complete. Parallelogram ର ତାର ଯେତିକି ରିଗାର୍ଡିଂ ପ୍ରପର୍ଟିଜ ଆଉ ତାକୁ ବେସ୍ କରିକି ପ୍ରୋବ୍ଲେମ ଟି କମ୍ପ୍ଲିଟ ହେଲା। ନେକ୍ସଟ କଣ ଅଛି ଦେଖ, ରମ୍ବସ୍। ଟାଇପ ନମ୍ବର 2 ରେ ଆସିଗଲା ତମର ରମ୍ବସ୍। ରମ୍ବସ୍ କଣ? If all sides of a parallelogram are equal, then it is called as a rhombus. ତ ଫାର୍ଷ୍ଟ ଆମେ parallelogram ରେ କଣ ପଢିଥିଲୁ? Opposite sides are equal pair of। ଏଠି କିନ୍ତୁ ତମର ଯଦି ଚାରିଟା ଯାକ sides equal ହେଇଗଲେ ତେବେ ତାକୁ ଆମେ କଣ କହିପାରିବା ନା rhombus. So A B C D is a rhombus. Properties କଣ ଅଛି ଦେଖ, rhombus ଟା ତମର ପାରାଲେଲୋଗ୍ରାମ ର ସବୁ ପ୍ରପର୍ଟିକୁ ସାଟିସ୍ଫାଏ କରିବ। ତା ସହିତ ଆଡିସନାଲ କଣ କଣ କରିବ ଦେଖ, both the diagonal intersect each other at right angle but Unequal. ତା ମାନେ କଣ? ଧରାଯାଉ ତମର ଏଇଠି ହେଲା, ତମର ଏଇ ଫିଗରରେ BD and AC are diagonal, ସେମାନେ ଇଚ୍ ଅଦରକୁ ଯୋଉ ବାଇସେକ୍ଟ କରୁଛନ୍ତି ଓ ପଏଣ୍ଟରେ, ତ କଣ ନା ସେମାନେ ରମ୍ବସ୍ ଯଦି ହେଇଥାଏ ତ ସେମାନେ ଇଚ୍ ଅଦରକୁ ପରପେଣ୍ଡିକୁଲାରଲି ବାଇସେକ୍ଟ କରିବେ। ତା ମାନେ କଣ? Here I can write angle AOD, angle ଟା AOD, this angle will be equals to angle ତମର କଣ ହେଲା ନା COD equals to 90 degree। କଣ ନା ଏଇ angle ଗୁଡା ସବୁଗୁଡା each other କୁ 90 degree ରେ ବାଇସେକ୍ଟ କରିବେ, ଯଦି ସେଇ ତମର ଯୋଉଟା ବି କ୍ୱାଡ୍ରିଲାଟରାଲ୍ସଟା ଗୋଟେ ରମ୍ବସ୍ ହେଇଥାଏ। ଠିକ ଅଛି, ଏତିକି ପର୍ଯ୍ୟନ୍ତ ବୁଝା ପଡିଲା। Property, second property complete. Next moving to third property. Third property କଣ ଅଛି ଦେଖ, sum of square of sides is equal to the sum of square of the diagonals. ତା ମାନେ କଣ? ସିମ୍ପଲି ମାନେ କଣ ୟାର ଦେଖ, sum of square of sides, side ଗୁଡାର ଫର୍ଷ୍ଟ ସ୍କୋୟାର କରିବା, ଦେନ୍ ତାଙ୍କୁ ସମ୍ କରିଦବା। କରିଦେଲେ କେତେ ଆସିଲା ତମର ଦେଖ, AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ପ୍ଲସ୍ CD ର ସ୍କୋୟାର ପ୍ଲସ୍ DA ର ସ୍କୋୟାର। ଓକେ, ଏଇଟା ହେଲା ଫର୍ଷ୍ଟଟା, sum of square of side, square ଗୁଡାର ସାଇଡ ଗୁଡାର ସ୍କୋୟାର କଲୁ, ତାପରେ ତାଙ୍କୁ ଆଡ କରାହେଲା। ନେକ୍ସଟ କଣ? Equal to sum of square of diagonals. This will be equals to AC ର square plus BD ର square. ବୁଝା ପଡିଲା ସମସ୍ତଙ୍କୁ? କ୍ଲିୟର? ରମ୍ବସ୍ ର ସବୁ ପ୍ରପର୍ଟିଜ। ରମ୍ବସ୍ କଣ? ଗୋଟେ ପାରାଲେଲୋଗ୍ରାମ ଯାହାର କି ଚାରିଟା ଯାକ ସାଇଡ୍ସ କଣ ନା ଇକ୍ୱାଲ ଥାଏ। ଆଉ କଣ? ଗୋଟେ ରମ୍ବସ୍ ଯେତେ ସବୁ ପାରାଲେଲୋଗ୍ରାମ ର ସବୁ ପ୍ରପର୍ଟିକୁ ସାଟିସ୍ଫାଇ କରିବ। ଆଉ କଣ ରହିଲା? ଆଉ ତମର କଣ ନା ଆଡିସନାଲ ଆସିଲା ତମର ଆଡିସନାଲ ପ୍ରପର୍ଟିରେ ରମ୍ବସ୍ ର ଯୋଉ ଡାଇଗୋନାଲ ଥାଏ ସେଗୁଡା ଇଚ୍ ଅଦର କୁ ପରପେଣ୍ଡିକୁଲାରଲି ବାଇସେକ୍ଟ କରିବେ। ଆଉ କଣ ନା sum of square of side is equal to the sum of square of sides of, sorry, sum of square of diagonals. Clear? Rhombus complete. Now next ହେଇଗଲା ତମର। ଓକେ, ଏବେ ଗୋଟେ କ୍ୱେଶ୍ଚନ୍ସ ଟେ ରମ୍ବସ୍ ଉପରେ ବେସ୍ କରିକି କ୍ୱେଶ୍ଚନ ଟେ ସଲ୍ଭ କରିବା। ତ ଦେଖ ତମର କ୍ୱେଶ୍ଚନ ଟେ କଣ ଦେଇଛି, କ୍ୱେଶ୍ଚନ ନମ୍ବର ସେକେଣ୍ଡ କ୍ୱେଶ୍ଚନ ଏଟା। Okay, this is a rhombus ABCD is a, ତମକୁ ଗିଭେନ ରେ ଦେଇଛି ABCD is a rhombus. Okay, equal although 9 but all sides are equal ତମକୁ given ଦେଇଛି, ଠିକ ଅଛି। And BD diagonal and AC diagonal meet each other at a point O, and ଆଉ ତମକୁ given କଣ ଦେଇଛି, CO ର length ଦେଇ ଦେଇଛି 5 centimeter and AO ର length ଦେଇ ଦେଇଛି x centimeter. Next କଣ given ଅଛି ତମକୁ, BO ର length ଦେଇ ଦେଇଛି ତମକୁ 12 centimeter and DO ର length ଦେଇ ଦେଇଛି y centimeter ଆଉ CD ର length ଦେଇ ଦେଇଛି z centimeter. Next ତମକୁ କୁହାଯାଇଛି find the value of x, y and z. Clear ସମସ୍ତେ? ତ ତମକୁ କଣ କଣ given ଅଛି, A B C D is a କଣ ନା ABCD is a rhombus. ଅଧା ଲେଖୁଛି ମୁଁ। Okay, ABCD is a rhombus. ଆଉ କଣ given ଅଛି ତମକୁ, CO ର length ଦେଇ ଦେଇଛି ତମକୁ 5 centimeter. ଆଉ question ରେ କଣ given ଅଛି, BO ର length ଦେଇ ଦେଇଛି 12 centimeter. Next ତମର AO ଯଦି x centimeter ହୁଏ, ଆଉ କଣ ଅଛି ତମର DO ଯଦି y centimeter ହୁଏ, then ତମର ଆଉ କଣ ନା CD ଯଦି z centimeter ହୁଏ, then find x, y and z. X, y ଆଉ z ର ଭ୍ୟାଲୁ ତମକୁ କାଢିବାର ଅଛି। ତ ୟାକୁ ଦେଖ କେମିତି ସଲ୍ଭ କରିବ। ଫର୍ଷ୍ଟ ସଲ୍ୟୁସନ। ଓକେ, ତ ଏବେ ଟିକେ ଆଗରୁ କଣ ପଢିଲୁ ଆମେ, ପାରାଲେଲୋଗ୍ରାମ ର ଡାଇଗୋନାଲ ଇଚ୍ ଅଦର କୁ ବାଇସେକ୍ଟ କରନ୍ତି। ନେକ୍ସଟ କଣ ପଢିଲୁ, ରମ୍ବସ୍ ପାରାଲେଲୋଗ୍ରାମ ର ସବୁ ପ୍ରପର୍ଟିଜ କୁ ସାଟିସ୍ଫାଏ କରିବ। ତ କଣ ହେଇଗଲା, ରମ୍ବସ୍ ର ଡାଇଗୋନାଲ ବି ଇଚ୍ ଅଦର କୁ ବାଇସେକ୍ଟ କରିବେ, ଅଲଦୋ ସେ ପରପେଣ୍ଡିକୁଲାରଲି ବାଇସେକ୍ଟ କରିବେ କିନ୍ତୁ ବାଇସେକ୍ଟ କରିବେ। ତ ତା ମାନେ କଣ ଏଠି ଲେଖିପାରିବା, ମୁଁ ଲେଖିପାରିବି CO will be equals to AO. Clear? Next ଦେଖ CO ତମକୁ ଦେଇଛି 5 ସେଣ୍ଟିମିଟର, ତ AO ବି କେତେ ହେଇଯିବ ନା ତମର 5 ସେଣ୍ଟିମିଟର। ତ ଏଇଟା ହେଇଗଲା ତମର କଣ ନା value of Value of x ର ଭ୍ୟାଲ୍ୟୁ ଆସିଗଲା। ନେକ୍ସଟ କଣ ଅଛି ଦେଖ। Similarly, BO will be equals to DO will be equals to 12 centimeter. ଏଇଟା କଣ ହେଇଗଲା ତମର value of y। Clear? X y ତ ହେଇଗଲା ଆରାମ ସେ। ଏବେ ନୋଟିସ କର ତମର ଏଇ ଟ୍ରାୟାଙ୍ଗେଲ ଟାକୁ, ତମର କଣ ନା COD, ଏଇ ଟ୍ରାୟାଙ୍ଗେଲ ଟାକୁ ନୋଟିସ କର, COD, ଏ ବାଲା ପୋର୍ସନ ଟାକୁ ଓନ୍ଲି this one, okay, ଯୋଉଟାକୁ ଡାର୍କେନ କଲି, ଠିକ ଅଛି। ତ ଏବେ ହିଁ କଣ ପଢିଲୁ ଆମେ? ଯୋଉ ଡାଇଗୋନାଲ ଗୁଡା ଗୋଟେ ରମ୍ବସ ର ଡାଇଗୋନାଲ ଇଚ୍ ଅଦର କୁ ପରପେଣ୍ଡିକୁଲାର ବାଇସେକ୍ଟ କରନ୍ତି, ତା ମାନେ କଣ ତମର ଆଙ୍ଗେଲ COD କେତେ ଆସିବ? 90 ଡିଗ୍ରୀ। କ୍ଲିୟର? ନେକ୍ସଟ, ଏଇଟା ତମକୁ ଗିଭେନ ଅଛି 5 ସେଣ୍ଟିମିଟର, ଏଇଟା ତମକୁ ଗିଭେନ ଅଛି 12 ସେଣ୍ଟିମିଟର। ଏବେ ଆରାମସେ ତମେ CD ର ଭ୍ୟାଲୁ ବାହାର କରିଦବ ପାଇଥାଗୋରସ ଥିଓରମ ୟୁଜ କରିକି। ତ ମତେ ସମସ୍ତଙ୍କ ପାଇଁ ହୋମୱାର୍କ ରହିଲା, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ ତମର CD ର ଲେନ୍ଥ କେତେ ସେଣ୍ଟିମିଟର ଆସିଲା और ତମର Z ର ଭ୍ୟାଲ୍ୟୁ କେତେ, ଠିକ ଅଛି। Rhombus clear? Next, now moving to next type. Next type ଆସିଲା ତମର କଣ ନା ରେକ୍ଟାଙ୍ଗେଲ। ତ ଦେଖ ଏଠି କଣ ଅଛି ଦେଖ, ରେକ୍ଟାଙ୍ଗେଲ। ରେକ୍ଟାଙ୍ଗେଲ କଣ? A parallelogram with right angle. ଯେତେବେଳେ ତମର ପାରାଲାଲୋଗ୍ରାମଟାର ତାର ଏଙ୍ଗେଲ ଗୁଡା ସବୁ ଗୁଡା 90 ଡିଗ୍ରୀ ହେଇଯିବ, ତେବେ ତାକୁ ଆମେ ସେଇ କ୍ୱାଡ୍ରିଲାଟରାଲ୍ସ କୁ ଆମେ କଣ କହିବା ନା ଗୋଟେ ରେକ୍ଟାଙ୍ଗେଲ। ଏଇଟା ଦେଖ ତ ତମର ରେକ୍ଟାଙ୍ଗେଲ, ଏଇଟା ଜାଣିଥିବ ହିଁ ସମସ୍ତେ। ଏଇଟା ହେଇଗଲା ତମର this is a rectangle, okay? A B C D, ଆଉ କଣ ଇଚ୍ ତାର with 90 degree, ମାନେ angle A equals to 90, angle B equals to 90, C B 90 ଆଉ D ବି 90। ନେକ୍ସଟ କଣ ଅଛି ଦେଖ, ପ୍ରପର୍ଟିଜ। ପ୍ରପର୍ଟିଜ ଅଛି ଅପୋଜିଟ ସାଇଡ୍ସ ଆର୍ ଇକ୍ୱାଲ, ସମସ୍ତେ ଜାଣିଛ। ତ କଣ ହେଇଗଲା? AB ର ଲେନ୍ଥ ସହିତ CD ର ଲେନ୍ଥ ଇକ୍ୱାଲ ହବ ଆଉ AD ସହିତ BC equal ହବ, ଓକେ। ନେକ୍ସଟ କଣ ଅଛି ଦେଖ, each angle is 90 degree. ତ କଣ ନା ଇଚ୍ ଆଙ୍ଗେଲ ଗୁଡା ସବୁ ଗୁଡା ଯେତେ ଆଙ୍ଗେଲ ଗୁଡା, angle A, angle B, angle C, angle D, all are equal to 90 degree. Next କଣ ଅଛି ଦେଖ, diagonals are equal and bisect each other. ମାନେ କଣ ତମର AC ର ଲେନ୍ଥ ଯେତିକି ହବ ସେତିକି ଲେନ୍ଥ କାହାର BD ର ହବ। Diagonals are equal, okay, and bisect each other. ତା ମାନେ କଣ, ଧରାଯାଉ ଏଇଟା ଗୋଟେ କରୁଛି ଏଇଠି ଫିଗରଟା ଦେଖ, A B C D ଯଦି ଗୋଟେ ରେକ୍ଟାଙ୍ଗେଲ ହେଲା ଆଉ AC ଆଉ BD ଯଦି ଡାଇଗୋନାଲ୍ସ ହେଲା, ଦେ ବାଇସେକ୍ଟ ଇଚ୍ ଅଦର। ତା ମାନେ କଣ ହେଇଗଲା ତମର OA ର ଲେନ୍ଥ ଯେତିକି ହବ OC ସେତିକି, OB ର ଇକ୍ୱାଲ୍ସ ଟୁ OD ହେଇଯିବ। କଣ ନା ଇଚ୍ ଅଦର କୁ ଇକ୍ୱାଲି ବାଇସେକ୍ଟ କରନ୍ତି, ଠିକ ଅଛି। କ୍ଲିୟର ଏତିକି ପର୍ଯ୍ୟନ୍ତ ସମସ୍ତେ? ନେକ୍ସଟ ଗୋଟେ କ୍ୱେଶ୍ଚନ ଟେ କରିବା। ଓକେ, ଏଇଠି ଗୋଟେ କ୍ୱେଶ୍ଚନ ଟେ ସଲ୍ଭ କରିଦଉଛି ଦେଖ। ଓକେ, ଏଇଠି ତମର ଧରାଯାଉ ଗୋଟେ କ୍ୱେଶ୍ଚନ ଟେ କରିବା, ଏଇଟା ଗୋଟେ ରେକ୍ଟାଙ୍ଗେଲ ଟେ ଦିଆହେଇଛି ତମକୁ, this one, okay. ଏ ଟିକେ ଫିଗରଟା ଏପଟ ସେପଟ ହେଇଗଲା। ଏଠି ଧରାଯାଉ ତମର A B C D is a rectangle and AC and BD are diagonals. ଆଉ କଣ ଏଇଟା ହେଉଛି ତମର O point ଟା। ତ ଏଠି ତମର ଆଉ କଣ ଦିଆହେଇଛି ଦେଖ, ତମର 3x plus 1 ହେଇଗଲା ତମର OA ର ଭ୍ୟାଲ୍ୟୁ ଦିଆହେଇଛି ଆଉ OB ର ଭ୍ୟାଲ୍ୟୁ ଦିଆହେଇଛି ତମର 2x plus 4. Then find the value of x. Okay, ତ ଦେଖ ଏଠି ମୁଁ ଲେଖିପାରିବି କଣ, they are equal and bisect each other, so here I can write OA will be equals to OD. ତ କଣ ହେଇଗଲା ତମର OA will be equals to OD. OA ଜାଗାରେ ମୁଁ ଲେଖିପାରିବି 3x plus 1 will be equals to 2x plus 4. Bus linear equation କୁ solve କରିବାର ଅଛି। So the value of x is 3. Clear? ଏଇଟା ଆସିଗଲା ତମର ଆନ୍ସର। ବୁଝା ପଡିଲା ସମସ୍ତଙ୍କୁ? ରେକ୍ଟାଙ୍ଗେଲ ରେ କାହାରି କିଛି କନଫ୍ୟୁଜନ ନାହିଁ। Now moving to next. Next ଆସିଲା ତମର ସ୍କୋୟାର। ନେକ୍ସଟ ଟାଇପ, ଟାଇପ ନମ୍ବର 3 ରେ ଆସିଲା, ଏଇଟା ତମର 4 ରେ ପଳେଇବ। ଏଇଟା କଣ ଆସିଲା ତମର ସ୍କୋୟାର। ସ୍କୋୟାର କଣ? ଯଦି ଗୋଟେ ରେକ୍ଟାଙ୍ଗେଲ ର ଚାରିଟା ସାଇଡ ତାର କଣ ବିପରୀତ ବାହୁ ସମାନ ଥିଲା, ଯଦି ଚାରିଟା ଯାକ ବାହୁ ସମାନ ହେଇଯାଏ ତେବେ ତାକୁ ଆମେ କଣ କହିବା ନା ସ୍କୋୟାର। ଧରାଯାଉ ଗୋଟେ ରେକ୍ଟାଙ୍ଗେଲ ଟେ ଅଛି ଆଉ ତାର ଚାରିଟା ଯାକ ବାହୁ ଯଦି ସମାନ ହେଇଗଲା ତେବେ ତାକୁ ଆମେ କଣ କହିବା ନା this is a square. Clear? Next କଣ ଅଛି ଦେଖ, ଇଚ୍ ଆଙ୍ଗେଲ 90 ଡିଗ୍ରୀ, କାହାରି କନଫ୍ୟୁଜନ ନଥିବ। ନେକ୍ସଟ କଣ ଅଛି ନା diagonals are equal and bisect each other at right angle. Similarly, rhombus ଭଳିଆ କଣ ନା ଯୋଉ ଗୋଟେ ବର୍ଗକ୍ଷେତ୍ର ମାନେ ଗୋଟେ ସ୍କୋୟାର ର ଯୋଉ ଡାଇଗୋନାଲ୍ସ ଥାଏ They are bisect each other at right angle. Clear ସମସ୍ତେ ଏତିକି ପର୍ଯ୍ୟନ୍ତ? ତମର ଯେତିକି ଟାଇପ୍ସ ର ପଢିଲୁ, କଣ କଣ ହେଇଗଲା ତମର ଟିଲ୍ ନାଉ? ଆମେ କେତେ କେତେ ଯାଏଁ କଭର କଲୁ? ଗୋଟେ ହେଇଗଲା ତମର ପାରାଲାଲୋଗ୍ରାମ, ଗୋଟେ ହେଇଗଲା ରମ୍ବସ୍, ଗୋଟେ ହେଇଗଲା ତମର ରେକ୍ଟାଙ୍ଗେଲ, ଆଉ ଗୋଟେ ହେଇଗଲା square. Now moving to next. Next ଆସିଲା କଣ ନା ଟ୍ରାପିଜିୟମ। ଆମେ ଗୋଟେ କ୍ୱାଡ୍ରିଲାଟରାଲ୍ସ କୁ କେତେବେଳେ ଟ୍ରାପିଜିୟମ କହିଥାଉ? କଣ ଅଛି ଦେଖ, a quadrilaterals in which one pair of opposite side is parallel. ଯେତେବେଳେ ତମର କଣ ପାରାଲାଲୋଗ୍ରାମ ରେ ଥିଲା ଦିଟା ପେୟାର ଅଫ ଅପୋଜିଟ ସାଇଡ, କିନ୍ତୁ ତମର ଟ୍ରାପିଜିୟମ ରେ ଯଦି ଗୋଟେ pair of opposite side parallel ଥାଏ, ତେବେ ତାକୁ ଆମେ ସେଇ କ୍ୱାଡ୍ରିଲାଟରାଲ କୁ ଆମେ କଣ କହିଥାଉ ନା ଟ୍ରାପିଜିୟମ। ଫର ଏକ୍ସାମ୍ପଲ ଦେଖ, ଏଇ ଫିଗରଟାରେ ତମକୁ this figure, okay, in this figure A B C D, ଏଥିରେ ଦେଖ ତମର କଣ ଅଛି ନା AB is parallel to CD, clear? And AD and BC are the non-parallel sides, so ABCD is a trapezium, clear? ଏଠି ଲେଖା ହେଇଛି ଦେଖ, in trapezium ABCD, S AB and CD are parallel to each other. ଆଉ ତମର trapezium ର non parallel side କୋଉଗୁଡା ହେଇଗଲେ? AD and BC. Clear ସମସ୍ତେ trapezium? Next କଣ ଆସିଲା ନା ତମର ବାସ୍ ଏଇଟା ଟିକେ ମନେ ରଖିଦେଇଥାଅ, କାଇଟ୍। କାଇଟ୍ କଣ? କାଇଟ୍ କାହାକୁ କୁହାଯାଇଥାଏ? A quadrilaterals with exactly two pair of equal consecutive sides. ଧରାଯାଉ ତମକୁ ଏଠି ଗୋଟେ quadrilaterals ଦିଆହେଲା, this type of, okay, and A B C D is a quadrilaterals. ଏ quadrilaterals ଟାକୁ ଆମେ କାଇଟ୍ କେତେବେଳେ କହିବା? ଯଦି ତମର two pairs of equal consecutive side ଥିବ। ମାନେ କଣ, ତମର AB ର length will be equals to BC ର length ହବ and AD ର length will be equals to CD ର length ହବ, ତେବେ ଆମେ ABCD quadrilaterals କୁ ଆମେ କଣ କହିପାରିବା ନା this is a kite, okay? ଏଟା ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, ବାସ୍ ଜାଣିଥାଉ ଯେ କାଇଟ୍ ବୋଲି ଗୋଟେ ଜିନିଷଟେ quadrilaterals ଅଣ୍ଡରରେ ଯାଉଅଛି। ଠିକ ଅଛି, ବୁଝା ପଡିଲା ସମସ୍ତଙ୍କୁ ଟିଲ୍ ନାଉ ଯେତିକି କମ୍ପ୍ଲିଟ କରାହେଲା? ନାଉ ନେକ୍ସଟ ହେଲା ସେଇ ପଏଣ୍ଟ ଗୁଡାକୁ ହିଁ ବସ୍ ଆଉ ଥରେ ସମରାଇଜ କରିକି ଲେଖିଦେଇଛି, ପଢିଦବ ସମସ୍ତେ। ଯଦି ନ ବୁଝିପାର ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଠିକ ଅଛି, ଏବେ କିଛି ପ୍ରୋବ୍ଲେମ ସଲ୍ଭ କରିବା। ଫାର୍ଷ୍ଟ ହେଲା ସହଜିଆ କ୍ୱେଶ୍ଚିନ୍ ଦେଇଛି ଦେଖ, କଣ ଦିଆଯାଇଛି ତମର? Three angles of a quadrilaterals are 80, 95 and 112 degree, the fourth angle. ଏଟା ସମସ୍ତେ କରିପାରିବ ସମସ୍ତେ। କଣ ଥିଲା ତମର? Sum of angles of a quadrilateral is 360 degree. ତ ସେଇଠୁ ତମର ବାସ୍ ସବଟ୍ରାକ୍ସନ କାମଟା କରିବାର ଅଛି। ଏଟା ତମ ପାଇଁ ରହିଲା ହୋମୱାର୍କ କ୍ୱେଶ୍ଚିନ୍। କ୍ଲିୟର ସମସ୍ତେ ଏତିକି ପର୍ଯ୍ୟନ୍ତ? ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଦେଖିବା। ଜଷ୍ଟ ଏ ସେକେଣ୍ଡ, ଏକୁ ଟିକେ ଆଡଜଷ୍ଟ କରିଦବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଦେଖ, in a quadrilateral ABCD, angle D equals to 60 degree, angle C equals to 100 degree. The bisector of A and B meet at P. The measure of angle APB କେତେ ବୋଲି ପଚାରିଛି। ତ ଫାର୍ଷ୍ଟ ଚାଲ ଫିଗର ଟେ ଡ୍ର କରିବା। ତମର ଧରାଯାଉ ଏଇଠି ହେଇଗଲା ତମର ଗୋଟେ ABCD ଗୋଟେ କ୍ୱାଡ୍ରିଲାଟରାଲ୍ସ ଟେ, ଠିକ ଅଛି? ତ ABCD ଟା ଗୋଟେ ତମର ହେଇଗଲା quadrilaterals, okay? Here A B C D ତମର ଯଦି ଗୋଟେ କ୍ୱାଡ୍ରିଲାଟରାଲ୍ସ ହେଇଗଲା। ନେକ୍ସଟ କଣ ଦିଆଯାଇଛି ଦେଖ, angle D equals to 60 degree. Angle D ଟା ତମକୁ ଦେଇଛି, given ଅଛି 60 degree. Next କଣ ଆଉ given ଅଛି? Angle C will be equals to 100 degree. Angle C ଟା ହେଇଗଲା ତମର କଣ ନା 100 degree. The bisector of angle A, angle A ଟାକୁ ଯଦି ମୁଁ bisect କରୁଛି, bisect କହିଲେ କଣ? This angle will be equals to this angle, ଠିକ ଅଛି? Angle bisector of A, similarly B ର bisector, angle B କୁ ଯଦି ମୁଁ bisect କଲି, angle B କଣ ନା they meet at a point P. ସେମାନେ each other କୁ P point ରେ meet କରନ୍ତି। ତ ଆମକୁ questions ରେ କଣ ପଚାରିଛି? ତମର angle A P B ର ମେଜର କେତେ ହବ ବୋଲି, ଏଇ ଆଙ୍ଗେଲଟା କେତେ ହବ ବୋଲି ସେ ପଚାରିଛି ତମକୁ। ତ ଦେଖ, ସଲ୍ୟୁସନ କହିଦଉଛି ମୁଁ ଏହାର କେମିତି କରିବ ୟାକୁ ସଲ୍ୟୁସନ। ତମର କଣ ନା ଆଙ୍ଗେଲ ଏଇଟା ତମର AP ଯୋଉ ଲାଇନଟା, ଏଇଟା କଣ ଆଙ୍ଗେଲ A କୁ ବାଇସେକ୍ଟ କରୁଛି। ତ I can write, suppose ଏଇଟା ହେଇଗଲା x, ଏଇଟା ହେଇଗଲା x, ତ ଆଙ୍ଗେଲ ଏ ର ଭ୍ୟାଲ୍ୟୁ କେତେ ଆସିଯିବ? 2x। Clear? ତମର ଦିଟା ଇକ୍ୱାଲ ପାର୍ଟସ ହେବ, ତ ଆଙ୍ଗେଲ ଏଟା ପୁରା କମ୍ପ୍ଲିଟ କେତେ ଆସିଯିବ? 2x। ତ ଏବେ ଦେଖ, ତମେ ଜାଣିଛ ଗୋଟେ ମାନେ କ୍ୱାଡ୍ରିଲାଟରାଲ୍ସ ରେ ଚାରିଟି କୋଣର ସମଷ୍ଟି ତମର କେତେ ହେଇଥାଏ? 360 degree. So from here you can easily find the value of B. ତ angle B will become କେତେ ହେଇଗଲା ତମର? 360 degree minus କଣ ନା angle B, angle C, sorry, angle B ର ଭ୍ୟାଲୁ କାଢିବାର ଅଛି, angle A plus angle D plus angle C। ତ କଣ ହେଇଗଲା ତମର? 100 degree plus 60 degree plus 2x degree. Clear? ତ ଏବେ ଦେଖ, ତମର ଆଙ୍ଗେଲ B ର ଭ୍ୟାଲୁ କେତେ ଆସିଯିବ? ୟାକୁ ତମେ ସଲ୍ଭ କଲେ ପାଇବ 200 minus 2x degree. Clear ସମସ୍ତେ ଏତିକି ପର୍ଯ୍ୟନ୍ତ? ନେକ୍ସଟ ଦେଖ, ଯଦି ତମର ଏଇ ପୁରା ଆଙ୍ଗେଲଟା ହଉଛି 2x, ତ from here I can write angle BAP will be equals to x degree, correct? Similarly, angle ABP equals to କେତେ ହେଇଯିବ ତମର? Angle B ର ଅଧା, angle B ର ହାଫ କରାହବ ବାଇସେକ୍ଟର ଯେହେତୁ। ତ କଣ ହେଇଗଲା ତମର? Angle B ଟା ଥିଲା 200 minus 2x divided by 2। ଏଥିରୁ 2 କମନ ଗଲେ ଆସିଲା ତମର 100 minus x divided by 2. So this angle is 100 minus x degree. Clear ଏତିକି ପର୍ଯ୍ୟନ୍ତ? Now in triangle APB, APB triangle କୁ ଭଲସେ ଦେଖ। ତ here I can write angle BAP plus angle ABP plus angle APB will be equals to 180 degree. ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ହେଇଗଲା। ତ କଣ ହେଲା? ବସ୍ ଭ୍ୟାଲୁ ସବଷ୍ଟିଚ୍ୟୁଟ କରିଦିଅ। କଣ ହେଇଗଲା? ୟାର ଭ୍ୟାଲୁ ହେଇଗଲା x degree plus 100 minus x degree plus ତମର କେତେ ଅଛି ନା ଏଟା ଏଙ୍ଗେଲ, ୟାର ଭ୍ୟାଲୁ କାଢିବାର ଅଛି, APB equals to 180 degree. Bus ୟାର ସଲ୍ଭ କରିବାର ଅଛି। X କୁ x cancel ହେଇଗଲା। This will become angle APB will be equals to 180 degree minus 100 degree. This will gives you 80 degree is the answer. ବୁଝା ପଡିଲା ସମସ୍ତଙ୍କୁ? ସହଜିଆଟେ ଥିଲା, ବାସ୍ ଖାଲି ଟିକେ ଆଙ୍ଗେଲ ବାଇସେକ୍ଟର ଗୁଡାକୁ ଭଲସେ ନୋଟିସ କରିବାର ଅଛି, that's it. So 80 is the answer. Now next question. Next question କଣ ଦେଇଛି ଦେଖ। Okay, here is the next question. କଣ ଅଛି ଦେଖ, the angles of quadrilateral are in the ratio 2:3:5:8. Next କଣ ଅଛି? Find କଣ କରିବାର ଅଛି? The sum of supplement of the larger angle and the complement of the smallest angle. First ତ ଆମକୁ angle ଗୁଡା find କରିବାର ଅଛି। Then angle, ଚାରିଟା angle find କରି ସାରିଲା ପରେ ଯୋଉଟା ତମର ସପ୍ଲିମେଣ୍ଟ, ମାନେ ଯୋଉଟା ସବୁଠୁ ବଡ ଆଙ୍ଗେଲ ଥିବ ତାର ସପ୍ଲିମେଣ୍ଟ ଆଉ ଯୋଉଟା ସବୁଠୁ ଛୋଟ ଆଙ୍ଗେଲ ଥିବ ତାର କମ୍ପ୍ଲିମେଣ୍ଟ ର ଆମକୁ ସମ୍ ଟା କେତେ ହେବ ବୋଲି ପଚାରିଛି। ତ ଦେଖ, ୟାର ସଲ୍ୟୁସନ ଟା ଏଠି ଦେଖ। ତ ତମର କଣ ନା ଚାରିଟା କ୍ୱାଡ୍ରିଲାଟରାଲ, ଚାରିଟା ଆଙ୍ଗେଲ୍ସ କେତେ ରେସିଓରେ ଅଛନ୍ତି? 2:3:5:8। ତ ମୁଁ ଆଙ୍ଗେଲ ଗୁଡାକୁ ନେଇପାରିବି 2x, 3x, 5x and 8x. Clear? ତ from here I can write 2x plus 3x plus 5x plus 8x will be equals to 180 degree. Clear? This will, sorry, this is 360 degree. Okay, this is 360 degree. ତ କଣ ହେଇଗଲା ତମର? 18x will be equals to 360 degree. That implies x will be equals to 360 degree divided by 8. ତ ତମର x ର ଭ୍ୟାଲୁ କେତେ ଆସିଲା? 20 degree. Clear? ତ ତମର ଗୋଟେ ଚତୁର୍ଭୁଜର ଚାରିଟା କୋଣ କଣ କଣ ଆସିଲା? ଗୋଟେ ଆସିଗଲା ତମର 40, ଆଉ ଗୋଟେ ଆସିଲା ତମର 60, ଆଉ ଗୋଟେ ଆସିଲା 100, ଆଉ ଗୋଟେ ଆସିଲା ତମର 160 ଡିଗ୍ରୀ ଗୁଡା ଛାଡିଗଲା। ଏଠି ହେଇଗଲା ତମର ଏତିକି ଡିଗ୍ରୀ ଆସିଲା ଚାରିଟା କୋଣ। ନେକ୍ସଟ କ୍ୱେଶ୍ଚନ କଣ ପଚାରିଛି? ସବୁଠୁ ବଡ ଏଙ୍ଗେଲ ର ସପ୍ଲିମେଣ୍ଟ ଏଙ୍ଗେଲ। ତ ସବୁଠୁ ତମର ଲାର୍ଜେଷ୍ଟ ଏଙ୍ଗେଲ କେତେ ଆସିଲା? ଲାର୍ଜେଷ୍ଟ ଏଙ୍ଗେଲ କେତେ ଅଛି? 160। Clear? Largest angle ର it's supplementary.
Supplementary angle କେତେ ହେଇଯିବ? Supplementary angle will become 180 minus 160, this will gives you 20 degree. Clear? Similarly, next ଦେଖ, ସବୁଠୁ smallest angle କଣ ନା smallest angle କେତେ ଅଛି ତମର? Smallest angle ଆସିଲା ତମର କେତେ? ଏଠି ଦେଖ, ସବୁଗୁଡା ଭିତରୁ smallest angle କୋଉଟା ଅଛି ତମର? 40 degree, 40 degree। ତ ତାର କଣ ନା supplementary angle କାଢିବାର ଅଛି। Supplementary angle କେତେ ହେଇଯିବ ତମର? Sorry, this is complementary, smallest ର ଏଠି complementary ଦେଇଛି ନା। Okay, smallest ର complementary, complementary କହିଲେ କଣ ତମର? 90 minus 40 degree, this will gives you 50 degree। ବାସ୍, ତାଙ୍କର ସମ୍ କାଢିବାର ଅଛି, କାହାର ନା smallest angle ର complementary angle ସହିତ largest angle ର supplementary angle ସହିତ। ତ କଣ ହେଇଗଲା ତମର? 50 degree plus 20 degree equals to 70 degree is the answer। ବୁଝା ପଡିଲା ସମସ୍ତଙ୍କୁ? କ୍ଲିୟର? କ୍ୱେଶ୍ଚନ ଏଇ ଟାଇପ୍ସ ର କ୍ୱେଶ୍ଚନ୍ସ ଆସିଲେ କରିପାରିବ। ବାସ୍, ୱାର୍ଡ ପ୍ରୋବ୍ଲେମ କୁ ଡିକୋଡ କରିବାର ଅଛି ଆଉ ଆନ୍ସର କାଢିବାର ଅଛି, that's it. Clear? Next ଆସିଲା ତମର ସାଇକ୍ଲିକ କ୍ୱାଡ୍ରିଲାଟରାଲ। ଆମେ ସାଇକ୍ଲିକ କ୍ୱାଡ୍ରିଲାଟରାଲ କାହାକୁ କହିବା? କଣ ଅଛି ଦେଖ, ଡେଫିନେସନ କଣ ଦେଇଛି, formal definition: if all the vertices of a quadrilateral lies on a circle, then it is a cyclic quadrilateral। ଏଠି ତମକୁ ଦେଖ, ଫିଗର ଡ୍ର କରିଦଉଛି। ଧରାଯାଉ ଏଇଟା ଗୋଟେ ସର୍କଲ ଟେ ହେଲା, ଓକେ, ଏଣ୍ଡ ଏଇଟା ଗୋଟେ ତମର କ୍ୱାଡ୍ରିଲାଟରାଲ, ଠିକ ଅଛି। ଓକେ, ନେମିଂ କରିଦବା A B C D। Okay, ତ କଣ ନା ଯେତେବେଳେ ଗୋଟେ କ୍ୱାଡ୍ରିଲାଟରାଲ୍ସ ର ଚାରିଟା ଭର୍ଟିସେସ୍ ଗୋଟେ ସର୍କଲ ଉପରେ ଲାଇ କରୁଛି, ତ ଦେଖ, ଏଇଠି ଯୋଉ ତମର ABCD କ୍ୱାଡ୍ରିଲାଟରାଲ ର ଚାରିଟା ଭର୍ଟିସେସ୍ ତମର C1 circle ଉପରେ ଲାଇ କରୁଛି। So here we can say that ABCD is a cyclic quadrilateral। ଆଉ କଣ ତାର କିଛି ପ୍ରପର୍ଟିଜ ଦେଖିଦବା। କଣ ଅଛି? The sum of opposite angles of a cyclic quadrilateral is 180 degree। ଏଇଟା ଭଲସେ ମନେ ରଖିଥାଅ, ଠିକ ଅଛି। ତ ତମର sum of opposite angles, so here we can write that is angle A plus angle C equals to କେତେ ହେଇଯିବ ତମର ଯଦି ସାଇକ୍ଲିକ ଥାଏ? 180 degree, and angle B plus angle D will be equals to 180 degree। ବୁଝା ପଡିଲା ସମସ୍ତଙ୍କୁ? ସେକେଣ୍ଡ ପଏଣ୍ଟ କ୍ଲିୟର ସମସ୍ତେ? Now moving to third point। Third point ଲାଗି କଣ କରାହବ ନା ତମର BC line କୁ ଯଦି ମୁଁ ଟିକେ ଏକ୍ସଟେଣ୍ଡ କରେ up to E, then here we can write that if the side of a quadrilateral is extended, ଯଦି ମୁଁ BC line କୁ up to E ଯାଏ extend କଲି, then we can write that DCE angle, A angle ଟା, this angle will be equals with କୋଉ angle ଟା ସହିତ ନା BAD angle ସହିତ। କୋଉଟା ନା BAD angle ସହିତ କଣ ନା ଏଟା equal ହବ। ବୁଝା ପଡିଲା ସମସ୍ତଙ୍କୁ? ଯଦି ଗୋଟେ ସାଇକ୍ଲିକ କ୍ୱାଡ୍ରିଲାଟରାଲ ର ଗୋଟେ ସାଇଡ କୁ ଯଦି ଏକ୍ସଟେଣ୍ଡ କରୁଛି, in this figure, if I extend the BC side up to E, then angle DCE will be equals to BAD angle। Clear ସମସ୍ତେ? ସାଇକ୍ଲିକ କ୍ୱାଡ୍ରିଲାଟରାଲ ଉପରେ ଗୋଟେ କ୍ୱେଶ୍ଚନ ଟା ଆଜି ଲାଷ୍ଟ, ଆଜି ଏଟା ଲାଷ୍ଟ, ଏଟା ସଲ୍ଭ କରିଦବା। କଣ ଅଛି ଦେଖ। In the given figure, ABCD is a cyclic quadrilateral। ଏଇ ୱାର୍ଡସ୍ ଗୁଡାକୁ ମନେ ରଖିଥିବ। କଣ ନା ମାନେ ଏକ୍ସାମ ରେ ଯେତେବେଳେ କ୍ୱେଶ୍ଚନ ଗୁଡା ସାଇକ୍ଲିକ କ୍ୱାଡ୍ରିଲାଟରାଲ କହିଲା ବେଳକୁ ମାନେ ମନ ଭିତରେ ଆସିବାର ଅଛି ସାଇକ୍ଲିକ କ୍ୱାଡ୍ରିଲାଟରାଲ ର ଏଇ ଦିଟା ପ୍ରପର୍ଟି ପଢା ହେଇଛି ବୋଲି କ୍ଲାସେସ୍ ରେ ତମକୁ, ଠିକ ଅଛି। କଣ ଲେଖା ହେଇଛି? In the given figure, ABCD is a cyclic quadrilateral। AE is drawn parallel to CD। ତମର କଣ ନା AE is drawn parallel to CD, CD କୁ parallel କରିକି draw କରାହେଇଛି, and BA is produced, BA ଟାକୁ extend କରାହେଇଛି, ଠିକ ଅଛି। ଆଉ କଣ given ଅଛି? If angle ABC equals to 90 degree, ଏ angle ଟା ତମକୁ ଦେଇ ଦେଇଛି 90 92 degree। ଆଉ କଣ ଦିଆଯାଇଛି? FAE equals to 20 degree, ଏ angle ଟା ତମକୁ ଦେଇଛି FA, sorry, ଏପଟୁ ଦେଖିବା, FAE equals to ତମକୁ ଦେଇଛି 20 degree। Question ରେ ମାଗିଛି କଣ ତମମାନଙ୍କୁ? Then find the value of BCD। ଏଇ angle ଟାର value କେତେ ହବ ବୋଲି ସେ ପଚାରିଛି। କ୍ଲିୟର ସମସ୍ତେ? ଏବେ ଦେଖ, ତମର କ'ଣ ଥିଲା? As ABCD is a cyclic quadrilateral, so here I can write angle B plus angle D will be equals to 180 degree. କିଛି ସମୟ ଆଗରୁ ଏଇ ପ୍ରପର୍ଟିଟା ପଢିଲେ। So from here angle B ତମକୁ କେତେ ଦେଇଦେଇଛି? 92 degree plus angle D equals to 180 degree. ତ କ'ଣ ହେଇଗଲା ତମର? Angle D will be equals to କେତେ ଆସିଲା? 88 degree. ଠିକ ଅଛି, ତ angle D ର ଭ୍ୟାଲ୍ୟୁ ତମକୁ ମିଳିଗଲା। ଠିକ ଅଛି, ଆଉ କ୍ୱେଶ୍ଚନରେ କ'ଣ ଗିଭେନ୍ ଥିଲା ତମକୁ ଦେଖ, AE is parallel to CD. Clear? ଏଠି ଦେଖ, AE is parallel to CD. ଆଉ କ'ଣ ତମକୁ ଫାଇଣ୍ଡ କରିବାର ଅଛି? ତ ଦେଖ, ତମେ ଗୋଟେ ପଢିଥିଲ, if two lines are parallel to each other, ତମକୁ angles ରେ in details ରେ ପଢେଇଛି, and there is a transversal, then this angle will be equals to this angle. କୋଉଥିପାଇଁ ରିଜନ ସମସ୍ତେ ମତେ ଲେଖିକି ଜଣେଇବ। ଏଇଟା ମୁଁ ତମକୁ କ୍ଲାସରେ ପୁରା ଇନ ଡିଟେଲ୍ସ ପଢେଇଛି। So here as AE is parallel to CD, that implies we can write angle EAD will be equals to ADC. କଣ ପାଇଁ ସମସ୍ତେ ଲେଖିକି ଜଣେଇବ ମତେ। କଣ ହେଇଗଲା ନା ତମର from here ତମେ କଣ ଲେଖିପାରିବ? D angle DAE will be equals to angle ADC. Clear? ଏତିକି ତ this will be equals to, ଏଇଟା କଣ ପାଇଁ ଇକ୍ୱାଲ ହେଲା, ଏଇ ରିଜନଟା ସମସ୍ତେ ମତେ ଲେଖିକି ଜଣେଇବ। ଦେଖିବା କେତେ ଜଣଙ୍କର ମନେ ଅଛି, ଠିକରେ କେତେ ଜଣ ପଢିଛ। ତ ଏଠି କଣ ହେଇଗଲା ତମର? This value, that implies angle DAE will be equals to ତମର କେତେ ଆସିଯିବ? DAE will be equals to 80 88 degree. ଏଟା 8 ଏଠି 0 ହେଇଯାଇଛି। ଓକେ, 88 ଡିଗ୍ରୀ। କ୍ଲିୟର ଏତିକି ପର୍ଯ୍ୟନ୍ତ? ତ ତମର ଏଇ ଏଙ୍ଗେଲଟାର ଭ୍ୟାଲ୍ୟୁ ଆସିଗଲା, ଏଇ ଏଙ୍ଗେଲଟାର ଭ୍ୟାଲ୍ୟୁ ଆସିଲା 88 ଡିଗ୍ରୀ। ଏବେ ମତେ କୁହ, ତମର FAD ର ଏଇ ଏଙ୍ଗେଲଟାର, FAD ଏ ଟୋଟାଲ ଏଙ୍ଗେଲଟାର ଭ୍ୟାଲ୍ୟୁ କେତେ ହେଇଯିବ ତମର? That implies angle FAD will be equals to କେତେ? 88 ଡିଗ୍ରୀ। ଆମେ ଏପଟ ସାଇଡଟା ବାହାର କଲୁ, ଆଉ ତମକୁ ଅଲରେଡି ଗିଭେନ୍ ଅଛି this is 20 degree. ତ କଣ ହେଇଗଲା ତମର? This will be 108 degree. Clear? ଏବେ ହିଁ ଆମେ କଣ ଗୋଟେ ପ୍ରପର୍ଟିରେ ଡିସ୍କସନ କଲୁ, ଯଦି ଗୋଟେ ସାଇକ୍ଲିକ କ୍ୱାଡ୍ରିଲାଟରାଲ କୁ ଏକ୍ସଟେଣ୍ଡ କରାହଉଛି, then this angle will be equals to a angle ଟା, this angle will be equals to କୋଉ angle ଟା ସହିତ? Angle C ସହିତ ହବ। That implies that therefore ଲେଖି ଦଉଛି, angle BAC, sorry, BAD will be equals to 108 degree. ସେଇଟା ହିଁ ତମକୁ କ୍ୱେଶ୍ଚନ ରେ ପଚାରିଥିଲା, BAC ର ଭ୍ୟାଲ୍ୟୁ କେତେ ହବ। ସରି, ଏଟା BA, okay, B, just a second, ଏଠି ଗଲତ ହେଇଗଲା। ତ କଣ ଦେଖ, ତମକୁ କଣ ହେଲା ନା ନେମିଂ ଟା ଉଲ୍ଟା ପୁଲ୍ଟା ହେଇଗଲା। BCD ର ଭ୍ୟାଲ୍ୟୁ ହେଇଗଲା ତମର 108 ଡିଗ୍ରୀ। ବୁଝା ପଡିଲା ସମସ୍ତଙ୍କୁ? ସେ କ୍ୱେଶ୍ଚନ ରେ ବି ତମକୁ କଣ ପଚାରିଥିଲା ଦେଖ, ଏଇ ଏଙ୍ଗେଲଟା ସହିତ ଏଇ ଏଙ୍ଗେଲଟା ସମାନ ହଉଛି, ତ କଣ ହେଇଗଲା ତମର? ଏଇ ଏଙ୍ଗେଲଟା ଟୋଟାଲ ଆସିଲା ତମର 108 ଡିଗ୍ରୀ। ତ ତମର this will be equal with BCD angle. ତ ତମର କ୍ୱେଶ୍ଚନ ରେ ପଚାରିଥିଲା BCD angle କେତେ ହବ, ତ BCD angle ଆସିଲା ତମର 108 ଡିଗ୍ରୀ। ଠିକ ଅଛି, ବୁଝା ପଡିଲା ସମସ୍ତଙ୍କୁ? ଦେଖ, ଏମିତି ହିଁ ତମର ସବୁ ଚାପ୍ଟର୍ସ ର ଇଣ୍ଟର କନେକ୍ଟେଡ ଅଛି ସବୁ। ଜଣେ ଧର ଯୋଉ ଏବେ ସାଇକ୍ଲିକ କ୍ୱାଡ୍ରିଲାଟରାଲ ଜାଣିଥିବ, ସେ ଆଙ୍ଗେଲ୍ସ ଚାପ୍ଟରକୁ ଭଲସେ ପଢିନଥିଲେ, ତେବେ ଏଇଠି ପାରାଲାଲ ଦିଟା ପାରାଲାଲ ଲାଇନ ଆଉ ଗୋଟେ ଟ୍ରାନ୍ସଭର୍ସାଲ ସେ ଏଙ୍ଗେଲ ଇକ୍ୱାଲ ହେଲା କରିହବନି। ତ ତେଣୁ ସବୁ ଚାପ୍ଟର୍ସ ଗୁଡାକୁ ଇନ ଡିଟେଲ୍ସ ରେ ବଢିଆ ସେ ପଢିଦବ। ଠିକ ଅଛି, ଏଇଠି ତମର ଆଜିର କ୍ଲାସ କମ୍ପ୍ଲିଟ ହେଲା। ୟାର ତମର ଡିଟେଲ ରିଟେନ PDF ଟା ତମେ ଟେଲିଗ୍ରାମ ଗ୍ରୁପରେ ପାଇଯିବ। ଟେଲିଗ୍ରାମ ଗ୍ରୁପର ଲିଙ୍କ ତମମାନଙ୍କୁ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ଆଶା କରୁଛି ଆଜିର ଭିଡିଓ ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କୁ ମଧ୍ୟ ସଜେଷ୍ଟ କରିବ ଆଉ ଲାଇକ୍ ଟେ ମଧ୍ୟ କରିବ। Thanks for watching the video.